କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବସ୍ ମାଲିକ ସଂଘ ପକ୍ଷରୁ ଜରୁରୀ ବୈଠକ। ଦାବି ପୂରଣ ନହେଲେ ଅଫ୍ ରୋଡ୍ ନିଷ୍ପତ୍ତି ଅନେକ ରହି ହ୍ୟାଣ୍ଡ ଟୁ ମାଉଥ୍ ବ୍ୟବସ୍ଥାରେ ଗାଡ଼ି ଚଳାଉଥିବା ମାଲିକମାନଙ୍କ ଯୁକ୍ତିଯୁକ୍ତ ଦାବି ପୂରଣ ନହେଲେ ମାସ୍ ଅଫ୍ ରୋଡ୍ କରି ଗାଡ଼ି ଚଳାଚଳ ବନ୍ଦ କରିବା ପାଇଁ ଆନନ୍ଦପୁର ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ ପାଇଛି। ବସ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ଉପଦେଷ୍ଟା ଚତୁର୍ଭୁଜ ନାୟକଙ୍କ ସଭାପତିତ୍ୱରେ ସମ୍ପାଦକ ନିର୍ମଳ ଚନ୍ଦ୍ର ମିଶ୍ର ବସ୍ ଚଳାଚଳ କ୍ଷେତ୍ରରେ ଉପୁଜୁଥିବା ସମସ୍ୟା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଦିନକୁ ଦିନ ଡିଜେଲ ଦର ବୃଦ୍ଧି, ଆନୁଷାଙ୍ଗିକ ଯନ୍ତ୍ରାଂଶର ଦର ବୃଦ୍ଧି, ବିଭିନ୍ନ ଟିକସ, ବୀମା ରାଶିର ଅହେତୁକ ବୃଦ୍ଧି ହେଉଥିବା ବେଳେ ସେହି ଅନୁପାତରେ ଯାତ୍ରୀ ଭଡ଼ା ବୃଦ୍ଧି ହୋଇନାହିଁ। ଆୟ ତୁଳନାରେ ବ୍ୟୟଭାର ଦିନକୁ ଦିନ ବଢ଼ି ଯାଉଥିବାରୁ ବସ୍ ମାଲିକମାନେ ଦେବାଳିଆ ଅବସ୍ଥାରେ ପହଞ୍ଚିଲେଣି। ଏପରି ଅବସ୍ଥାରେ ସରକାରଙ୍କ ନୂଆ ବସ୍ ଯୋଜନା କାର୍ଯ୍ୟକାରୀ ହେଲେ ଘରୋଇ ବସ୍ ଚଳାଇବା ଅସମ୍ଭବ ବୋଲି ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି। ଏନେଇ ମହାସଂଘ ପକ୍ଷରୁ ଏକ ଦାବିପତ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।